ଦୁର୍ନୀତି ଏବଂ ଆର୍ଥିକ ଅନିୟମିତତା ଯୋଗୁଁ ଅନେକ ସମୟରେ ଚର୍ଚ୍ଚିତ ହେଉଥିବା କୋକସରା ବ୍ଲକ ଆବାସ ଦୁର୍ନୀତି ଯୋଗୁଁ ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ଲକ ପ୍ରଶାସନ ଘଟଣାରେ ସମ୍ପୃକ୍ତ ଥିବା ଜିଓଟେକ୍ କର୍ମଚାରୀଙ୍କୁ ଜେଲ୍ ପଠାଇ ସାରିଥିଲେ ହେଁ ଘଟଣାରେ ସମ୍ପୃକ୍ତ ଥିବା ବଡ଼ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଅଭାବ। ଅଧିକାରୀଙ୍କୁ ଘଣ୍ଟଘୋଡ଼ା ନୀତି ପ୍ରଶାସନିକ ସାଧୁତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବଡ଼ପୋଡ଼ାଗୁଡ଼ା ଆବାସ ଯୋଜନାରେ ମହାଦୁର୍ନୀତି। ଇପିଓ, କନିଷ୍ଠ ଯନ୍ତ୍ରୀ, ଏବିଡିଓ ଏବଂ ବିଡିଓଙ୍କ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଗରିବ ହିତାଧିକାରୀ ନ୍ୟାୟରୁ ବଞ୍ଚିତ। ହିତାଧିକାରୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ସହ ସରକାରୀ ଯୋଜନା ଅର୍ଥକୁ ବାଟମାରଣା କରୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ହିତାଧିକାରୀ।
ଇନ୍ଦିରାବାସ ଆସିଛି ବୋଇଲା ଆଜ୍ଞା, ନେଇ ପାଇଲା, ନେଇ ପଡ଼ିନା ଆଜ୍ଞା, କିନ୍ତୁ ଘର ତ ନେଇ ବନାବାର ନା ସେ ବୋଲେ ଶୁଣୁଛି ଆଜ୍ଞା।
ହଁ।
ଯେ ଟଙ୍କା ବଲକ ବାଲେ ସେ ଖାଲା କି କିଏ ଖାଲା ମୁଇଁ ନି ଜାଣେ।
ନା କେନ୍?
ଜଗନ୍ନାଥ।
କେନ୍ ଗାଁ?
ରେନଗୁଡ଼ା।
ଆରେ ତମେ ଇନ୍ଦିରା ଆବାସ ଘର ପାଇଛ କେଁ?
ନାଇଁ ପାଇଲା ଇନ୍ଦିରା ଆବାସ। ଯେନ୍ ପଇସା ମାନେ ଯେନ୍ ନେଇଛନ୍, ଯେନ୍ ନିଆ ହେଇଛି ଏଇଟା ଇନ୍ଦିରାବାସ ଘରଟା, ତ ସେ ପଇସାକେ ରିକଭର କରି କରି ମୋ ନାଁରେ ଇନ୍ଦିରାବାସ ଘର ମିଲୁ ଆଗେ।
ତ କାର୍ଯ୍ୟାନୁଷ୍ଠାନ ହେବାର ଉଚିତ କି ନାଇଁ?
କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ପ୍ରଥମ ବାହାରିଥିଲା କି ମୁଇଁ ପେପରନୁ ପଢି କରି ଏକା ଜାଣି ଗଲି ଯେ ହିତାଧିକାରୀ ମାନକେ ପଚରାଲି, ଘର ଆସିଲା କଥା ଶୁଣିଛୁ, କେନ୍ତା ପଇସା ଆମେ ନେଇ ପାଇବାରଟା କି ଘର ବି ନେଇ ହେବାର। ଟିଫିନ ମାନେ ସେମାନେ ନେଇଛନ୍, ଆମେ କାଗଜ ପତ୍ର ଦେଲୁ, କାଗଜ ପତ୍ର ଦେଲା ସାଙ୍ଗେ ସାଙ୍ଗେ ସେମାନକେ ପଇସା ପତ୍ର ବି ଆମେ ଦେଲୁ ଯେ ଆଜି ପତି ବି ସେ ଘର ନାହିଁ କି ପଇସା ବି ଆମର ପାଖେ। ପଇସାଟା ହିତାଧିକାରୀ ମାନଙ୍କର ଲାଗି ବୋଲିକରି ହିତାଧିକାରୀ ପଇସା କାଢବା ଲାଗି ଚାର ଫେଜରେ କଢା ହେଇଛି ପଇସା, ଯେନ୍ମାନେ ହିତାଧିକାରୀ ମାନେ ଅଛନ୍। ତ ସେ ପଇସା କାଢବାଟା ଚାର ଫେଜରେ କଢା ଯାଇଛି, କିନ୍ତୁ ସେଟା ଏବିଡିଓ ଆର୍ ବିଡିଓର ବିନା ଡିଏସ୍ ରେ ପଇସା ନାଇଁ କଢା ହୁଏ। ତ ସେ ପଇସା କେନ କାଢିଛେ, କେନ୍ତା କରି କାଢିଛେ ଆର୍ କେନ୍ ଆଡ଼କେ ଯାଇଛେ, ତ ଏଇଟା ଗରିବ ଦୁଃଖୀ ମାନଙ୍କର ତଣ୍ଟି କାଟବା ଲାଗି ଏମାନେ ଇ ଷଡ଼ଯନ୍ତ୍ର କରିଛନ୍। ତ ସେ କଥାକୁ ମୁଇଁ ଆଜି ସରକାର ପାଖେ ଗୁହାରି କରୁଛେ, ସରକାରକେ ଜଣାବି, ଲେଖିକରି ଜଣାବି ବୋଲିକରି ମୁଇଁ ଚିନ୍ତା କରୁଛି। ଗାଁକୁ ମୁଇଁ ଯାଇଥିଲି, ପାଞ୍ଚଟା ଗାଁର ଛଅଟା ଘର ଆସିଛି, ଛଅଟା ଘରର 7,80,000 ଟଙ୍କା ଏମାନେ ହଡ଼ପ କରିଛନ୍।
କଳାହାଣ୍ଡିରୁ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।